ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଢୁଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ 2,82,917 ଜଣ ଆକ୍ରାନ୍ତ, 18,31,000 ସକ୍ରିୟ ସଂକ୍ରମିତ, 1,88,000 ବ୍ୟକ୍ତି ଆରୋଗ୍ୟ, 441 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8961କୁ ବୃଦ୍ଧି। ଦିଲ୍ଲୀ ଓ ମୁମ୍ବାଇରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମଣ। ଓମିକ୍ରନ୍ ଓ କରୋନା ସଂକ୍ରମଣ ଯୋଗୁଁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବିଦେଶକୁ ବନ୍ଦ ହେଲା ବିମାନ ସେବା। କେବଳ ଚଳାଚଳ କରିବ କାର୍ଗୋ ବିମାନ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ମେଣ୍ଟ ଚୂଡ଼ାନ୍ତ। ବିଜେପି ଘୋଷଣା କଲା ଆସନ ବୁଝାମଣା ବ୍ୟବସ୍ଥା। ବିଜେପି, ଅପନ ଦଳ ଓ ନିଷାଦ ପାର୍ଟି ମଧ୍ୟରେ ନିର୍ବାଚନୀ ମେଣ୍ଟ। ବିଜେପିରେ ଯୋଗଦେଲେ ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ମେଣ୍ଟ ପୁଣି 300ରୁ ଅଧିକ ଆସନ ଦଖଲ କରିବ ବୋଲି ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। ଗୋଆର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଅମିତ ପାଲେକରଙ୍କୁ ଉପସ୍ଥାପିତ କଲା ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶର 403ଟି ଆସନରେ ପ୍ରାର୍ଥୀ ଦେବ ବିଜେପି ନେତୃତ୍ୱାଧୀନ ମେଣ୍ଟ। ପାଞ୍ଚଟି ରାଜ୍ୟରେ ପ୍ରାର୍ଥୀ ମନୋନୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ। ୟୁପି ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ପଳାତକ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ ପ୍ରତି ଶକ୍ତ ଆଘାତ। ନିଲାମ ହେବ ଲଣ୍ଡନର ଘର, ରାୟ ଦେଲେ ବ୍ରିଟିଶ ଅଦାଲତ। ମୁମ୍ବାଇ ନାଭାଲ ଡକ୍ ୟାର୍ଡରେ ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, ତିନି ଜଣଙ୍କର ମୃତ୍ୟୁ, 11 ଜଣ ଆହତ। ତଦନ୍ତ ପାଇଁ ନୌବାହିନୀର ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 11,607 ଜଣ ସଂକ୍ରମିତ। ପୂର୍ବ ଦିନ ତୁଳନାରେ ଅଧିକ 521 ଜଣ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,67,094। ଛଅ ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8494କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଆଗ ମାଟି ପରେ ପାର୍ଟି। କୋଟିଆ ପଞ୍ଚାୟତ ନିର୍ବାଚନ ପାଇଁ ଏକାଠି ହେଲେ ସବୁ ରାଜନୈତିକ ଦଳ। ଦିଆଯିବ ସର୍ବସମ୍ମତ ପ୍ରାର୍ଥୀ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ମାତିଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ 90,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଳ୍ପ ସମୟ ବ୍ୟବଧାନରେ ଦୁଇଟି ଲୁଟ୍ ଘଟଣା। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଜଣେ ବ୍ୟକ୍ତିଙ୍କ ତିନୋଟି ଫିକ୍ସ ଡିପୋଜିଟରୁ 13 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। କଟକରେ ହନି ଟ୍ରାପ୍ ରାକେଟ ଧରିଲା ଲାଲବାଗ ଥାନା ପୋଲିସ। ଯୁବତୀ ଲୋଭ ଦେଖାଇ ଜଣେ ଯୁବକ ଇଞ୍ଜିନିୟରଙ୍କୁ ନିସ୍ତୁକ ମାଡ଼ ପରେ ଲୁଟ୍। ତିନି ଜଣଙ୍କୁ ଗିରଫ କଲା ପୋଲିସ। 25,000 ଟଙ୍କା, ତିନୋଟି ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ସାଧାରଣତନ୍ତ୍ର ଦିବସରୁ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେବ ବୋଟ ଆମ୍ବୁଲାନ୍ସ ସେବା। ଉପକୃତ ହେବେ 30-35ଟି ଗ୍ରାମର 10,000ରୁ ଅଧିକ ଅଧିବାସୀ। ଅନୁଗୁଳ ଉପକଣ୍ଠରେ ଆତଙ୍କ। ଜଙ୍ଗଲ ଛାଡି ଗାଁ ମୁହାଁ ବଣୁଆ ହାତୀପଲ। ଖିଲାରୀ ଗାଁରେ ଆତଙ୍କ। ହାତୀପଲର ଗତିବିଧି ନିରୀକ୍ଷଣ କରୁଛନ୍ତି ବନ ବିଭାଗ କର୍ମଚାରୀ। କଟକ ଲିଙ୍କ ରୋଡ ଫ୍ଲାଏଓଭରରେ ଜଳିଗଲା ଚଳନ୍ତା କାର। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ଆରୋହୀ। କଟକରୁ ଭୁବନେଶ୍ୱର ଯାଉଥିଲା କାର। କାରକୁ ଜବତ କଲା ମଧୁପାଟଣା ଥାନା ପୋଲିସ। ନ୍ୟାୟ ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି ବଡି ବିଲ୍ଡିଂରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଅନିଲ ଗୋଛିକାର। ଜିଲ୍ଲା ପ୍ରଶାସନ ଉପଯୁକ୍ତ କ୍ଷତିପୂରଣ ନ ଦେଇ ବେଆଇନ ଭାବେ ତାଙ୍କର ପଶ୍ଚିମ ଦ୍ୱାରସ୍ଥିତ ଲଜିଂ ଓ ଘରକୁ ଭାଙ୍ଗି ଦେଇଥିବା ଶ୍ରୀ ଗୋଛିକାର ଅଭିଯୋଗ କରିଛନ୍ତି। ଧାରଣାରତ ଅନିଲଙ୍କୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ରାଜ୍ୟ ମହିଳା ଶାଖା ସଭାନେତ୍ରୀ ସନ୍ଧ୍ୟାରାଣୀ ନେମାଳ। ଅନିଲଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ ବୋଲି ଦାବି କରିବା ସହ ତାଙ୍କର ଧାରଣା ପ୍ରତି ନୈତିକ ସମର୍ଥନ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅନିଲ ଜଣେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଖ୍ୟାତନାମା କ୍ରୀଡ଼ାବିତ୍। ତାଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରାଯିବା ଆବଶ୍ୟକ। ଅନିଲଙ୍କୁ ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରିବା ସହ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ସହିତ ସେ ଆଲୋଚନା କରିଛନ୍ତି। ସନ୍ଧ୍ୟାରାଣୀ ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ସହ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆମର ଜାତୀୟ ପ୍ରତିଭା, ଯାହାକୁ ଆମେ କି ପ୍ରାଉଡ୍ ଅଫ୍ ଓଡ଼ିଶା କହୁଛୁ, ସେ ଆଜି ରାସ୍ତା ଦାଣ୍ଡରେ ଏତେ ବଡ଼ ଶୀତ ରାତି ମଶା ମାଛିରେ ସେ 14 ଦିନ ଷ୍ଟ୍ରଗଲ୍ କରିସାରିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ଆସିନି। ତ ଆମ ଏବେ ହେଉଛି ଟାଇମ୍ ତାଙ୍କୁ ସପୋର୍ଟ କରିବାର, ଆପ୍ରିସିଏଟ୍ କରିପାରିବ, କାହିଁକିନା ଆଜି ସେଭଳି ଗୋଟେ ମିଷ୍ଟର ଇଣ୍ଡିଆ ତ ଗୋଲ୍ଡ ମେଡାଲିଷ୍ଟ ସହିତ ସେମିତି ହେଇଛି, ଯଦି ଗୋଟେ ସାଧାରଣ ଜନତା ସହିତ ଯଦି ହେଇଥାନ୍ତା ତାହେଲେ ଆମେ କାଲି ସକାଳ ଆଜି ଯାହା ହେଇଛି କାଲି ସକାଳେ ଆମମାନଙ୍କ ସହିତ ବି ସେଇଆ ହେଇପାରେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସପୋର୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସହିତ ତର୍କ ବିତର୍କ ଦରକାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତଥା ଲିଗାଲି ଭାବରେ ବସିକି ମିଳିତ ଭାବରେ ତାଙ୍କ ସହିତ କେମିତି ଭାବରେ ସେ ନ୍ୟାୟ ପାଇପାରିବେ ସେଥିପ୍ରତି ସମସ୍ତେ ଚିନ୍ତା କରନ୍ତୁ।
ଅପରପକ୍ଷରେ ଗତକାଲି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଅନିଲଙ୍କୁ ଭେଟି ତାଙ୍କୁ ସମର୍ଥନ ଜଣାଇଛନ୍ତି। ଶ୍ରୀ ନୱାଜ କହିଛନ୍ତି ଯେ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଥିବା ଅନିଲ ଗୋଛିକାର ରାସ୍ତାକଡ଼ରେ ନ୍ୟାୟ ପାଇବା ପାଇଁ ଦାବି କରି ବସି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ନ କରିବା ନିନ୍ଦନୀୟ। ଯେପର୍ଯ୍ୟନ୍ତ ଅନିଲଙ୍କୁ ନ୍ୟାୟ ନ ମିଳିଛି, ଛାତ୍ର କଂଗ୍ରେସ ତାଙ୍କୁ ସମର୍ଥନ କରିବ।
ଆଜକୁ 14 ଦିନ ହେଲା ଅନିଲ ଗୋଛିକାର ନିଜର ଦାବିକୁ ନେଇ ଅନଶନ ବସିଛନ୍ତି, କିନ୍ତୁ ଏଯାଏଁ ପ୍ରଶାସନ ତରଫରୁ କୌଣସି ଆଲୋଚନା କରିବା ପାଇଁ, ସମସ୍ୟାର ସମାଧାନ କରିବାକୁ ଆସିନାହାନ୍ତି। ଅନିଲ ଗୋଛିକାର ହେଉଛନ୍ତି ଓଡ଼ିଶା ରାଜ୍ୟର ଛାତ୍ର ଯୁବକମାନଙ୍କର ଆଦର୍ଶ, ଯିଏ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ଜାତୀୟ ଅନ୍ତରରେ କ୍ରୀଡ଼ାବିତ୍। ଯେ ସେ 14 ଦିନ ହେଲା ବସିଛନ୍ତି, ତାଙ୍କୁ ନ୍ୟାୟ ମିଳିପାରୁନି। ଆପଣ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କର ଅବସ୍ଥା ସରକାର କ'ଣ କରିପାରୁଥିବେ। କୋର୍ଟର ଆଇନକୁ ସରକାର ମାନୁନାହାନ୍ତି, କୋର୍ଟର ଆଇନକୁ ଅବମାନ କରୁଛନ୍ତି ସରକାର। କିନ୍ତୁ ଏତେ ଏଯାଏଁ ବି ଏତେ ଦିନ ହେଲା ତାଙ୍କ ଲଢ଼େଇକୁ ଜାରି ରଖିଛନ୍ତି, କିନ୍ତୁ ସରକାର କ'ଣ ସମସ୍ୟାର ସମାଧାନ ହେବ, କେମିତି ତାଙ୍କୁ ଦାବି ପୂରଣ ହେବ, କେମିତି ସେ ଅନଶନ ଉଠିବେ, ତା ଉପରେ ଚିନ୍ତା ନାହିଁ। କାରଣ ଏକଛତ୍ରବାଦୀ ହିଟଲର ରାଜ କଲା ଭଳିଆ ସମାନ ହେଇଯାଉଛି ପୁରୀ ଜିଲ୍ଲାରେ। କିନ୍ତୁ ଛାତ୍ର କଂଗ୍ରେସ ଅନିଲ ଗୋଛିକାରଙ୍କର ସେ ଯେଉଁ କାନ୍ଧରେ କାନ୍ଧ ଛିଡ଼ା ହେଇଛି, ସେ ଯେଉଁ ଯାଏଁ ଲଢ଼େଇ କରୁଥିବେ, ଛାତ୍ର କଂଗ୍ରେସ ତାଙ୍କ ସହିତ ଲଢ଼େଇରେ ସାମିଲ ହେବ।
ଜିଲ୍ଲାପାଳ ସମର୍ଥ ବର୍ମା ଏ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ କ୍ଷତିପୂରଣ ବାବଦ ଅର୍ଥ ଲାରା କୋର୍ଟରେ ଦାଖଲ କରିଦିଆଯାଇଛି। ନିୟମାନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦିଆଯାଇଛି। ସହରର ଏକ ପ୍ରମୁଖ ସ୍ଥାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ତାଙ୍କୁ ଏକ ଭଲ ଜମି ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଧାରଣାରତ ଅନିଲ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ନ୍ୟାୟ ପାଇଁ ସେ 14 ଦିନ ହେଲା ଧାରଣାରେ ବସିଛନ୍ତି। 6 ତାରିଖ ଦିନ ଜିଲ୍ଲା ପ୍ରଶାସନ ତାଙ୍କୁ ଧାରଣାରୁ ଉଠାଇ ଦେଇଥିଲେ, କିନ୍ତୁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁନର୍ବାର ସେ 8 ତାରିଖରୁ ଧାରଣାରେ ବସିଛନ୍ତି। ବିସ୍ଥାପିତଙ୍କୁ ଥଇଥାନ କରି ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କୁ ଯଥୋଚିତ ପ୍ରାପ୍ୟ ମିଳିନାହିଁ କି ଥଇଥାନ କରାଯାଇ ନାହିଁ। ବେଆଇନ ଭାବେ ତାଙ୍କ ଲଜିଂ ଓ ଘର ଉଚ୍ଛେଦ କରିଥିବା ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ସିଂହଦ୍ୱାର ଥାନାରେ ସେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏତଲାର କପି ମଧ୍ୟ ତାଙ୍କୁ ଦିଆଯାଇ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, 6 ତାରିଖ ଦିନ ପ୍ରଶାସନ ଡାକିଥିଲେ ଯେ ଆମେ ଆପଣଙ୍କୁ 7 ତାରିଖ ଆପଣ ଏଠୁ ଧାରଣାରୁ ଉଠି ଯାଆନ୍ତୁ, ଆମେ ଆପଣଙ୍କୁ 7 ତାରିଖ ଦିନ ଡାକିକି ଆମେ କଥା ହେବୁ। ନା ତାଙ୍କ ପଟରୁ କୌଣସି ଗୋଟେ କଲ୍ ଆଇଲା ନା ଗୋଟେ ମେସେଜ୍ ଆଇଲା କି କିଏ ଆସିକି ଆମକୁ କହିଲେ, କେହି କହିଲେନି। ତ ମୁଁ ବାଧ୍ୟରେ ପୁଣି 8 ତାରିଖ ଦିନ ଏଇଠି ପୁଣି ବସିଲି। ତ 8 ତାରିଖରୁ ଆଜି ହେଇଗଲା 18 ତାରିଖ, ମୁଁ ଏଇଠି ବସିଛି। ମୋ ଦାବି ରହିଛି ଆଜ୍ଞା ରିହାବିଲିଟେସନ୍, ରିସେଟଲମେଣ୍ଟ, ଯେଉଁଟା ହାଇକୋର୍ଟ ସୁପ୍ରିମକୋର୍ଟ ତାଙ୍କୁ ଅର୍ଡ଼ର ଦେଇଛି। ମୁଁ ଆପଣଙ୍କୁ ଏଇ ସମସ୍ତଙ୍କ ସାମ୍ନାରେ ଦେଖାଉଛି, ଏଇଠି ଦେଖନ୍ତୁ। ତ ଆମେ ସୁପ୍ରିମକୋର୍ଟ ଇଏରେ 2019ରେ ଆମକୁ ଯେଉଁ ଅର୍ଡ଼ର ଦେଇଛି, ସୁପ୍ରିମକୋର୍ଟ କହିଛି ଯେ ଆପଣଙ୍କ ଘର କିଛି ହେବନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବ ସେ ଆପଣଙ୍କୁ ଥଇଥାନ କରିକିରି ଆପଣଙ୍କୁ ଯେତିକି ପ୍ରାପ୍ୟ ଆପଣଙ୍କ ଭ୍ୟାଲୁଏସନ୍ ହେଉଛି। ଏବେ ଆମ ଡିମାଣ୍ଡ ହେଲା, ଆମେ ଯେଉଁ କେସ୍ଟା ଦେଇଛୁ ସିଂହଦ୍ୱାର ଥାନାରେ, ଯେଉଁ କେସ୍ଟା ଦେଇଛୁ ଯେଉଁମାନଙ୍କ ନାଁରେ, ଆଜି ପର୍ଯ୍ୟନ୍ତ ଆଜିକି 10 ଦିନ ହେଲାଣି, ମୋତେ ତା କପି ବି, ଏଫଆଇଆର୍ କପି ବି ମୋତେ ମିଳିନି। ତ ମୋତେ ଏଫଆଇଆର୍ କପି ମିଳିଲେ ମୁଁ ତା ପରବର୍ତ୍ତୀ ଷ୍ଟେପ୍ ନେବି, ସୁପ୍ରିମକୋର୍ଟକୁ ଯିବି। ଘର ଦେବେ, ମୋର ଲ୍ୟାଣ୍ଡର ଭ୍ୟାଲୁଏସନ୍ ଯାହା ଅଛି ମୋତେ ଦେବେ, ଆଉ ଯେଉଁମାନେ ମୋ ଘର ଭାଙ୍ଗିଛନ୍ତି ତାଙ୍କୁ ଉଚିତ ଶିକ୍ଷା ଦିଆଯିବ।
ଦୀର୍ଘ 9 ବର୍ଷ ପରେ ବହୁଚର୍ଚ୍ଚିତ ତଳୁଛ ଭଗବାନ ମହାପାତ୍ର ଓରଫ ଗୁଣସିଙ୍ଗାରୀ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଦୀର୍ଘ ବିଚାର ପରେ ପୁରୀର ପ୍ରଥମ ଅତିରିକ୍ତ ଦୌରା ଜଜ୍ ବୁଧବାର ଦିନ ତାଙ୍କର ବହୁ ପ୍ରତୀକ୍ଷିତ ରାୟ ଘୋଷଣା କରିଛନ୍ତି। ଏହି ମାମଲାରେ ଅଭିଯୁକ୍ତ 8 ଜଣଙ୍କୁ ଦୋଷମୁକ୍ତ କରି ଖଲାସ କରିଦିଆଯାଇଛି। ଏହି ମାମଲାରେ ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ପୋଲିସ ପ୍ରମାଣ କରିପାରି ନାହିଁ ବୋଲି ମାନ୍ୟବର ବିଚାରପତି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଜବତ ହୋଇଥିବା ପିସ୍ତଲର ବାଲିଷ୍ଟିକ ପରୀକ୍ଷାରୁ ଏହା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବାର ପ୍ରମାଣ ମିଳିନଥିବା କୁହାଯାଇଛି। ପ୍ରମାଣ ଅଭାବରୁ ବିଚାରପତି 8 ଜଣଙ୍କୁ ଦୋଷମୁକ୍ତ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 2012 ମସିହା ଅଗଷ୍ଟ 22 ତାରିଖ ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟିର ତତ୍କାଳୀନ ସଦସ୍ୟ, ପୁରୀ ପୌରାଞ୍ଚଳ 1 ନମ୍ବର ୱାର୍ଡର କାଉନସିଲର ତଥା ଶ୍ରୀମନ୍ଦିର ପୁଷ୍ପାଳକ ନିଯୋଗର ସମ୍ପାଦକ ତଳୁଛ ଭଗବାନ ମହାପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
ବାଲିସାହି ପଞ୍ଚାୟତି ଜାଗା ପରିସରରେ ଭଗବାନ ତାସ ଖେଳୁଥିବା ବେଳେ ପରିସ୍ରା କରିବା ପାଇଁ ଖେଳରୁ ଉଠି କିଛି ଦୂରକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ତାସ ଖେଳୁଥିବା ଅନ୍ୟ ସାଥୀମାନେ ବାହାରକୁ ଯାଇ ଭଗବାନଙ୍କ ରକ୍ତାକ୍ତ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲା। ପରେ ଆରକ୍ଷୀ ଅଧୀକ୍ଷକ ଅନୁପ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯାଇ ପ୍ରଥମେ 5 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କ ଠାରୁ ଦୁଇଟି 9 mm ପିସ୍ତଲ, ଦୁଇଟି ମ୍ୟାଗଜିନ୍, ଚାରୋଟି ମୋବାଇଲ ଫୋନ ଓ ତିନୋଟି ମୋଟରସାଇକେଲ ଜବତ କରାଯାଇଥିଲା। ଜବତ ହୋଇଥିବା ଦୁଇଟି ମ୍ୟାଗଜିନ୍ ମଧ୍ୟରୁ ଗୋଟିକରେ ପାଞ୍ଚଟି ଗୁଳି ଥିବାବେଳେ ଅନ୍ୟଟିରେ ଗୋଟିଏ ଗୁଳି ଥିବା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ସମ୍ପର୍କରେ ପ୍ରଥମ ଦଫାରେ ଗିରଫ ହୋଇଥିବା ଯୁବକମାନେ ହେଲେ ଗୁଡ଼ିଆସାହିର ସର୍ବେଶ୍ୱର ଆପଟ ଓରଫ ଢୋକ, ଦେବୀପ୍ରସାଦ ସୁବୁଦ୍ଧି ଓରଫ ଟିଲୁ, ହରିହର ସୁବୁଦ୍ଧି, ଭୀମ ସୁବୁଦ୍ଧି ଓ ମଣିକର୍ଣ୍ଣିକା ସାହିର ଚିତ୍ତରଞ୍ଜନ ମହାନ୍ତି ଓରଫ ପପୁ। ଏମାନଙ୍କ ମଧ୍ୟରୁ ଢୋକ ଓ ଟିଲୁ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବୋଲି ଏସ୍ପି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡ ମାମଲାରେ ପୋଲିସ ଅନ୍ୟତମ ଅଭିଯୁକ୍ତ କାଳିଆ ପଢିଆରୀ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ କୋରାପୁଟ ଜିଲ୍ଲା ସିମିଳିଗୁଡାରୁ ଗିରଫ କରିଥିଲେ। କାଳିଆ ପଢିଆରୀ ଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟତମ ସଦସ୍ୟ। ପରେ କାଳିଆ ପଢିଆରୀ ସୁପ୍ରିମକୋର୍ଟରୁ ଜାମିନ ପାଇଥିଲେ। ଦୀର୍ଘ ଅନୁସନ୍ଧାନ ପରେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଯେଉଁ ମର୍ଡର କେସ୍ ହେଇଥିଲା 2012 ମସିହାର, ବୋଧହୁଏ ଅଗଷ୍ଟ ମାସ ନା ସେପ୍ଟେମ୍ବର ମାସ, 12/9/2012, 12/9/2012 ଯେଉଁ ଘଟଣା ହେଇଥିଲା, ସେ ଘଟଣାରେ ସମସ୍ତ ଯେଉଁମାନେ ମୁଦଲା ହେଇଥିଲେ, ଯାହା ବିରୁଦ୍ଧରେ ମେନ୍ ଆଲିଗେସନ୍ ଥିଲା, ସେମାନେ ଆଜି ସବୁ ନିର୍ଦ୍ଦୋଷରେ ଖଲାସ। ବର୍ତ୍ତମାନ ଏଇ ପ୍ରେଜେଣ୍ଟ ଯେଉଁ ଟ୍ରାଏଲଟା ହେଲା, ସେଥିରେ 5 ଜଣ ମୁଦଲା, 5 ଜଣ ମୁଦଲା ସମସ୍ତେ ଖଲାସ। ନାଇଁ, ସାକ୍ଷୀ ପ୍ରମାଣ ମୋଟେ ହେଲାନି, କେସ୍ଟା ମୋଟେ ଷ୍ଟାଣ୍ଡ କଲାନି ପ୍ରୋସିକ୍ୟୁସନ୍ କେସ୍। ନୋ, ଏଥିରେ ଥିଲା ମେନ୍ ଢୋକ ଆପଟ ଥିଲା, ତା ପାଇଁ ମୁଦଲି ଯାହା ବିରୁଦ୍ଧରେ ଆଲିଗେସନ୍ ଥିଲା ସେ ଗୁଳି ମାରିଛି ବୋଲି। ରାୟ ଠିକ୍ ଅଛି, ରାୟ ପ୍ରମାଣ ତ ନଥିଲା କିଛି, ଆଉ ତାଙ୍କୁ କନେକ୍ଟ କରିବା ପାଇଁ ଆଉ କ'ଣ ହେବ? ଯେଉଁ ବନ୍ଧୁକ ଜବତ ହେଇଥିଲା ସେ ବନ୍ଧୁକକୁ ଟାଲି କରିପାରିଲେନି। ସମସ୍ତଙ୍କ ନାଁଟା ମୋର ଠିକ୍ ମନେ ନାହିଁ। ସେଥିରେ ଥିଲେ ଡୋକ ଆପଟ ଥିଲେ, ଡୋକ ଆପଟର ସର୍ବେଶ୍ୱର ଆପଟ ଭଲ ନା, ବାକି ଥିଲେ ତିଲୁ ସୁବୁଧି, ତା ଭଲ ନାଁଟା ମୋର ମନେ ପଡ଼ୁନାହିଁ। ତାପରେ କାଳିଆ ପଢ଼ିଆରୀ, ଯାହାର ନାଁ ହେଲା ଆମର କୃଷ୍ଣଚନ୍ଦ୍ର ପ୍ରତିହାରୀ, ଏଇ ୟାଙ୍କ ସହିତ ଆଉ ଅନ୍ୟମାନେ ଥିଲେ।
ମୁଁ ପ୍ରଦୀପ୍ତ କୁମାର ଦାସ, ଆଡ଼ଭୋକେଟ୍, ପୁରୀ। ମୁଁ ବି ଏଇ ଯେଉଁ ଗୁଣ ସିଙ୍ଗାରୀ ଓରଫ ତଳୁଛ ଭଗବାନ ମହାପାତ୍ର ଯେଉଁ ମୃତ ହେଇଥିଲା 2012 ମସିହାରେ, ତାଙ୍କ ପରିବାରଙ୍କର କହିବା ଅନୁସାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲା 302ରେ ରୁଜୁ ହୋଇଥିଲା। ସେଥିରେ 7-8 ଜଣ ସମ୍ପୃକ୍ତ ଥିଲେ। ସେ ମାମଲା 2012 ମସିହାରୁ ଆରମ୍ଭ ହୋଇ 2022 ମସିହା ଯାଏଁ ଚାଲିଲା। ସରକାର ସେଥିରେ ସଫିସିଏଣ୍ଟ ସାକ୍ଷୀ ବି ପ୍ରମାଣ କରିବାକୁ ଚେଷ୍ଟା କଲେ, ଇଭିନ୍ ବି 27 ଲିଡ଼ିଂ ଟୁ ଡିସ୍କଭରି ତାକୁ ପ୍ରମାଣ କରିବାକୁ ଚେଷ୍ଟା କଲେ, କିନ୍ତୁ ସରକାରଙ୍କ ଯୁକ୍ତି ଓ ମୋ ସହ ବି ବିଭିନ୍ନ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ଥିଲେ, ସେମାନଙ୍କର କ୍ରସ୍ ଏକ୍ଜାମିନେସନ୍ ସବୁକୁ ଭିତ୍ତି କରି କୌଣସି ମତେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ରମାଣ ହେଲାନି କି ଡାଇରେକ୍ଟ ଏଭିଡେନ୍ସ ହେଲାନି କି 27 leading to discovery prove ହେଇପାରିଲାନି। ତେଣୁ ତାକୁ ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଆଜି ରାୟ ପ୍ରକାଶ କରି ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ନିଶାଦ୍ରବ୍ୟ ଯୋଗାଣ ଓ ବିକ୍ରି ବିରୋଧରେ ଅବ୍ୟାହତ ଅଭିଯାନ ଚଳାଇଛି ପୁରୀ ପୋଲିସ। ଏହି ଅଭିଯାନରେ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଆଇଟିଆଇ ଛକରୁ ପୁରୀ ଏସଟିଏଫ ଓ ସମୁଦ୍ରକୂଳ ଥାନା ପୋଲିସ ଚଢାଉ କରି 3 ଜଣ ମୁଖ୍ୟ ବ୍ରାଉନ ସୁଗାର ଯୋଗାଣକାରୀଙ୍କୁ ଗିରଫ କରିବା ସହ 172 ଗ୍ରାମ 56 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା ହେବ। ସମୁଦ୍ରକୂଳ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ସୂଚନା ଦେଇ ଅତିରିକ୍ତ ଏସପି ମିହିର କୁମାର ପଣ୍ଡା ଓ ସିଟି ଡିଏସପି ଜନାର୍ଦ୍ଦନ ପାଢ଼ୀ ପ୍ରକାଶ କରିଥିଲେ ଯେ, ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସମୁଦ୍ରକୂଳ ଥାନା ଅଧୀନସ୍ଥ ବ୍ଲକ ଛକ ଓଡ଼ିଶା ବେକାରୀ ନିକଟରେ ବିଜୟ ଦାସଙ୍କ ପୁଅ ସୁବାସ କୁମାର ଦାସ ଓରଫ କାବୁ, ବୟସ 38, water works road DAV public school ନିକଟର ରବୀନ୍ଦ୍ରନାଥ ବାରିକଙ୍କ ପୁଅ ମାନସ ରଞ୍ଜନ ବାରିକ ଓରଫ ମାଣିଆ, ବୟସ 35 ଏବଂ ଚନ୍ଦନପୁର ଥାନା ଅଧୀନସ୍ଥ ତଳଜଙ୍ଗର ସମରେନ୍ଦ୍ର ପରିଡ଼ାଙ୍କ ପୁଅ ଆଶୁତୋଷ ପରିଡ଼ା ଓରଫ ଲକି, ବୟସ 21। ସେମାନଙ୍କଠାରୁ 172 ଗ୍ରାମ 56 ମିଲିଗ୍ରାମ ବ୍ରାଉନ ସୁଗାର ସହ ତିନୋଟି ମୋବାଇଲ ଫୋନ, ନଗଦ 15,230 ଟଙ୍କା, OD 13 N 6854 registration number ବିଶିଷ୍ଟ ୟାମାହା ଫାସିନେ ସ୍କୁଟି ଏବଂ OD 13 J 7653 registration number ବିଶିଷ୍ଟ ହୋଣ୍ଡା ହର୍ନେଟ ମୋଟରସାଇକେଲ ଜବତ କରାଯାଇଛି। ସୁବାସ ଦାସ ଓରଫ କାବୁ ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସିର ବିଭିନ୍ନ ଦଫାରେ 7ଟି ମାମଲା ଥିବାବେଳେ ଗୋସାଣୀ ନୂଆଗାଁ ଥାନାରେ ଗୋଟିଏ ମାମଲା ରହିଛି। ସେହିଭଳି ମାଣିଆ ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସିର ବିଭିନ୍ନ ଦଫା ଓ ଅସ୍ତ୍ରଶସ୍ତ୍ର ଆଇନର ବିଭିନ୍ନ ଧାରାରେ 2ଟି ମାମଲା ରହିଥିବା ସେମାନେ ପ୍ରକାଶ କରିଥିଲେ। ଅତିରିକ୍ତ ଏସପି ଓ ସିଟି ଡିଏସପି ପ୍ରକାଶ କରିଥିଲେ ଯେ, ଚଳିତ ବର୍ଷ ଏପର୍ଯ୍ୟନ୍ତ 926 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରାଗଲାଣି। ବ୍ରାଉନ ସୁଗାର କାରବାର ଅଭିଯୋଗରେ 20 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଥାନାରେ 8ଟି ମାମଲା ରୁଜୁ ହୋଇଛି। ଏହାଛଡ଼ା 52 କେଜି 200 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3ଟି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ଜବତ ହୋଇଥିବା ନିଶାଦ୍ରବ୍ୟର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ଦ୍ୱୟ ପ୍ରକାଶ କରିଥିଲେ। ବ୍ରାଉନସୁଗାର କାରବାର ରୋକିବାରେ ପୋଲିସକୁ ସହାୟତା କରିବା ପାଇଁ ଅନୁରୋଧ କରି ସେମାନେ କହିଥିଲେ ଯେ, ବୁଧବାରଠାରୁ ଏକ ହେଲ୍ପଲାଇନ ହ୍ୱାଟ୍ସଆପ ଆରମ୍ଭ କରାଯାଇଛି। ଏହାର ନମ୍ବର ହେଉଛି 7735848867। ବ୍ରାଉନସୁଗର, ବେଆଇନ କାଶ ସିରପ ଓ ଅନ୍ୟ ମାଦକ ଦ୍ରବ୍ୟ ଚୋରା କାରବାର ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ ଏହି ହ୍ୱାଟ୍ସଆପ ନମ୍ବର ଉଦ୍ଦିଷ୍ଟ। ପୁରୀ ଜିଲ୍ଲା ପୋଲିସର ଆଣ୍ଟି ନାର୍କୋଟିକ୍ ସେଲର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ହ୍ୱାଟ୍ସଆପ କାର୍ଯ୍ୟ କରିବ। ନିଶାଦ୍ରବ୍ୟ କାରବାରୀଙ୍କ ସମ୍ପର୍କରେ ସୂଚନା ପ୍ରଦାନକାରୀଙ୍କ ପରିଚୟ ଗୋପନ ରଖାଯିବ। ପ୍ରକୃତ ସୂଚନା ପ୍ରଦାନକାରୀଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ ବୋଲି ଅତିରିକ୍ତ ଏସପି ଓ ସିଟି ଡିଏସପି ପ୍ରକାଶ କରିଥିଲେ। ସାନ ଭାଇ ଓ ଭାଇ ବୋହୂକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଝାଡ଼େଶ୍ୱରୀ କ୍ଲବ ଛକସ୍ଥିତ ସନକ୍ରାଫ୍ଟ ସୋରୁମର ପ୍ରତିଷ୍ଠାତା ସ୍ୱର୍ଗତ ଗଜେନ୍ଦ୍ର କୁମାର ମହାରଣାଙ୍କ ପୁଅ ଭାନୁ ପ୍ରତାପ ମହାରଣା, ବୟସ 46ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଆଇପିସିର 498 କ, 294, 506, 306 ଓ 34 ଦଫାରେ 9/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଭାନୁ ପ୍ରତାପଙ୍କ ସାନ ଭାଇ ଶକ୍ତିପ୍ରସାଦ ମହାରଣା ଓରଫ ସାନୁଙ୍କ ପତ୍ନୀ ସୁମିତ୍ରା ମହାରଣା, ବୟସ 44ଙ୍କ ଅଭିଯୋଗ କ୍ରମେ ଏହି ମାମଲା ରୁଜୁ ହୋଇଛି। ଗତ 10 ତାରିଖ ଦିନ ସୁମିତ୍ରା ମହାରଣା ଥାନାକୁ ଆସି ତାଙ୍କ ଦେଢ଼ଶୁରଙ୍କ ବିରୋଧରେ ଏତଲା ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ, 2010 ମସିହା ନଭେମ୍ବର 24 ତାରିଖରେ ହିନ୍ଦୁ ରୀତିନୀତି ଅନୁଯାୟୀ ସେ ଶକ୍ତିପ୍ରସାଦ ଓରଫ ସାନୁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ତାଙ୍କ ବଡ଼ ଦେଢ଼ଶୁର ଭାନୁ ପ୍ରତାପ ତାଙ୍କ ସ୍ୱାମୀ ଓ ତାଙ୍କୁ ନାନା ଭାବେ ନିର୍ଯାତନା ଦେଇ ଆସୁଥିଲେ। ବିବାହର ବର୍ଷକ ପରେ ତାଙ୍କ ଦେଢ଼ଶୁର ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି 30 ଲକ୍ଷ ଟଙ୍କା ଋଣ ମଞ୍ଜୁର ପାଇଁ ଦସ୍ତଖତ କରାଇ ନେଇଥିଲେ। ଏହାର 3 ବର୍ଷ ପରେ ପୁନର୍ବାର ଆଇସିଆଇସିଆଇ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଋଣ ପାଇଁ ପୁନର୍ବାର ତାଙ୍କ ସ୍ୱାମୀଙ୍କ ସ୍ୱାକ୍ଷର ନେଇଥିଲେ। ତାଙ୍କ ଶ୍ୱଶୁର ଗଜେନ୍ଦ୍ର ମହାରଣା 27 ଲକ୍ଷ ଟଙ୍କା ଋଣ ପରିଶୋଧ କରିସାରିଥିଲେ। ଶ୍ୱଶୁରଙ୍କ ମୃତ୍ୟୁ ପରେ ଦେଢ଼ଶୁର ତାଙ୍କ ସ୍ୱାମୀଙ୍କୁ ପଇସାଟିଏ ନ ଦେଇ ଅଧିକନ୍ତୁ ତାଙ୍କ ସହ କଳହ କରିଥିଲେ। ଦେଢ଼ଶୁରଙ୍କ ବାରମ୍ବାର ଅତ୍ୟାଚାର ଯୋଗୁଁ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପାଇଁ ମୋ ଭାଇ ଦାୟୀ ବୋଲି ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ମେସେଜ ପଠାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଶ୍ୱଶୁର ଘରେ ରହିବାକୁ ନିରାପଦ ମଣୁନାହାନ୍ତି। ଏହି ଅଭିଯୋଗ ଭିତ୍ତିରେ ପୋଲିସ ଏକ ମାମଲା ରୁଜୁ କରି ସୁମିତ୍ରାଙ୍କ ଦେଢ଼ଶୁରଙ୍କୁ ଗିରଫ କରିଛି।
ଦାଦାବଟି ଆଦାୟ ଅଭିଯୋଗରେ ଚନ୍ଦନପୁର ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଭାଗୀରଥୀ ଦାସଙ୍କ ପୁଅ ସୁନୀଲ କୁମାର ଦାସ ଓରଫ କାହ୍ନା, ବୟସ 19 ଏବଂ ଶ୍ୟାମ ମଲ୍ଲିକଙ୍କ ପୁଅ ପ୍ରଜା ମଲ୍ଲିକ, ବୟସ 28। ଉଭୟଙ୍କ ଘର ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ଜାନକାଦେଇପୁର ଗ୍ରାମରେ। ସେମାନଙ୍କଠାରୁ ଗୋଟିଏ ଛୁରୀ ଓ ନଗଦ 350 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 19 ତାରିଖ ଦିନ ସବ୍ ଇନ୍ସପେକ୍ଟର ଗୌତମ ପ୍ରଧାନ ଓ ଥାନାର ଅନ୍ୟ କର୍ମଚାରୀମାନେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଯଥାଶୀଘ୍ର ସେଠାରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଯୁବକ ଦ୍ୱୟ ଖସି ପଳାଇବାକୁ ଉଦ୍ୟମ କରିଥିଲେ, ମାତ୍ର ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତ ଦ୍ୱୟ ପୋଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। ଉଭୟ ଯୁବକଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଆଇପିସିର 341, 294, 386, 387, 307, 506 ଓ 34 ଦଫାରେ 19/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଶ୍ରୀନଅରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ଉତ୍ସବ। ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କର ଖଣ୍ଡାକୁ ସିଂହାସନରେ ରଖାଯାଇ ଏହି ରାଜକୀୟ ଉତ୍ସବ ପାଳନ କରାଯାଇଥିଲା। ଉତ୍ସବରେ ରାଜପରିବାରର ସଦସ୍ୟବୃନ୍ଦ ଓ 16 ଶାସନର ବ୍ରାହ୍ମଣ ମଣ୍ଡଳୀ ଯୋଗ ଦେଇଥିଲେ। ବ୍ରାହ୍ମଣ ମଣ୍ଡଳୀ ନାରିକେଳ, ପଦରଜ, ସୁବର୍ଣ୍ଣ ଉପବୀତ ତଥା ଅଭିମନ୍ତ୍ରିତ ଅକ୍ଷତ ପ୍ରଦାନ କରି ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶ୍ରୀନଅରରେ ପୂଜା ପାଉଥିବା ରାମାଭିଷେକ ମୂର୍ତ୍ତିଙ୍କୁ ଏହି ଅବସରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବିଧି ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପଞ୍ଚଦେବତା ଶ୍ରୀ ଜଗନ୍ନାଥ, ଶ୍ରୀ ନୃସିଂହ, ଗଜପତିଙ୍କ ଇଷ୍ଟଦେବୀ କନକ ଦୁର୍ଗା ଓ ବର୍ଦ୍ଧନୀ କଳସକୁ ପୂଜା କରାଯାଇଥିଲା। ଘୃତ ଓ ପବିତ୍ର ଗଙ୍ଗାଜଳକୁ ଅଭିମନ୍ତ୍ରିତ କରାଯାଇ ଅଭିଷେକ ବିଧି ସମ୍ପନ୍ନ ହୋଇଥିଲା। 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଆଶୀର୍ବାଦ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ରାମାୟଣ ଯୁଗରୁ ରାମାଭିଷେକ ବା ପୁଷ୍ୟାଭିଷେକ ପରମ୍ପରା ପ୍ରଚଳିତ ହୋଇଆସୁଛି। ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଥିଲା।
ମହାପ୍ରଭୁଙ୍କର ଦେବାଭିଷେକ ନୀତି ସମ୍ପନ୍ନ ହୋଇଥିଲା ଏବଂ ଆଜି ଯେହେତୁ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି, ସେଥିପାଇଁ ଶ୍ରୀନଅରରେ ପରମ୍ପରା ମୁତାବକ ଗଜପତିଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ତେବେ ଗଜପତିଙ୍କ ଅନୁପସ୍ଥିତିରେ ଗଜପତିଙ୍କ ପ୍ରତିନିଧି ଭାବରେ ଗଜପତିଙ୍କର ଯେଉଁ ଖଡ଼ଗ ରହିଛି, ସେଇ ଖଡ଼ଗକୁ ଆଜି ଅଭିଷିକ୍ତ କରାଗଲା ଏବଂ ଯାହା ବିଧିମତେ ଯେଉଁ ପରମ୍ପରା ଅନୁଯାୟୀ କରାଯାଏ, ଆମର ଯେଉଁଭଳି ପୂଜା କରାଯାଏ ପଞ୍ଚଦେବତାଙ୍କୁ ଆରମ୍ଭ କରି ରାମାଭିଷେକ ପଟି, ଶ୍ରୀ ଜଗନ୍ନାଥଙ୍କ ପଟି ଏବଂ ବର୍ଦ୍ଧନୀ କଳସ, ବରୁଣ ପୂଜା, ଏସବୁ ପୂଜା ସମ୍ପନ୍ନ ହେଲା ପରେ ଗଜପତି ଏବଂ ମହାରାଣୀଙ୍କୁ ମଝିରେ ପାହାଡ଼ା ଟଙ୍ଗାଯାଏ ଏବଂ ପାହାଡ଼ା ସେପଟେ ଗଜପତି ମହାରାଣୀଙ୍କୁ ପ୍ରତିନିଧିତ୍ୱ ଭାବରେ ତାଙ୍କର ଖଡ଼ଗକୁ ବିରାଜମାନ କରାଇ ଆମର ଯେଉଁ ଅଭିମନ୍ତ୍ରିତ ଜଳରେ ରାଜଗୁରୁ ଅଭିଷିକ୍ତ କରାଇଥିଲେ ଏବଂ ତାପରେ ଗଜପତିଙ୍କର ଖଡ଼ଗ ଏଠାକୁ ବିଜେ କରିଥିଲା ଦେବାର୍ଚ୍ଚନ ଗୃହ ଆମର ଯେଉଁ ଗାଦିକୁ ବିଜେ କରିଥିଲେ। ସିଂହାସନରେ ଆରୂଢ଼ ହେଲା ପରେ ଆମର ଯେଉଁ 16 ଶାସନର ବ୍ରାହ୍ମଣମାନେ ଅଛନ୍ତି, ମହାଜନମାନେ ଅଛନ୍ତି, ସେମାନେ ଶ୍ରୀଫଳ ଏବଂ ଯଜ୍ଞୋପବୀତ ଆଣିଥାନ୍ତି। ସେଇ ଯଜ୍ଞୋପବୀତକୁ ଆମେ ତାକୁ ଗ୍ରହଣ କରି ଗଜପତିଙ୍କ ଦେହରେ ସ୍ପର୍ଶ କରାଉ ଏବଂ ଯେଉଁ ବ୍ରାହ୍ମଣ ମହାଜନମାନେ, 16 ଶାସନର ବ୍ରାହ୍ମଣ ମହାଜନମାନେ ଗଜପତିଙ୍କର କଲ୍ୟାଣ ନିମନ୍ତେ, ସମଗ୍ର ରାଜ୍ୟର କଲ୍ୟାଣ ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ପଦରଜ ପ୍ରଦାନ କରିଥାନ୍ତି। ସେ ମଧ୍ୟ ସେ ଯେଉଁ ଯାହା ବିଧିମତେ କରାଯାଏ ସେ ନୀତି ସମ୍ପନ୍ନ ହେଲା। ଗଜପତି ଅନୁପସ୍ଥିତ ଥିଲେ ମଧ୍ୟ ଏ ପରମ୍ପରା ବହୁ ଆବାହନ କାଳରୁ ଚଳି ଆସିଛି ଏବଂ କେବେ ତାହା ବିଭ୍ରାଟ ହୁଏ ନାହିଁ ଏବଂ ଆଜି ମଧ୍ୟ ସେଇ ନୀତି ପରମ୍ପରା ମୁତାବକ କାର୍ଯ୍ୟ ସମ୍ପନ୍ନ ହୋଇଛି।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ମିହିର ଦାସଙ୍କ ଅକାଳ ବିୟୋଗରେ କଳା ଜଗତ ଓ ସମଗ୍ର ଓଡ଼ିଶାବାସୀ ଦୁଃଖାଭିଭୂତ। ଏହି ଖ୍ୟାତନାମା ଅଭିନେତାଙ୍କ ଦଶାହ ଉପଲକ୍ଷେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 157 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ସର୍ବାଧିକ 51 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୂର୍ବଦିନ ପୁରୀରେ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଅସ୍ତରଙ୍ଗ ବ୍ଲକରେ 4 ଜଣ, ବ୍ରହ୍ମଗିରି ବ୍ଲକରେ 16 ଜଣ, ଡେଲାଙ୍ଗ ବ୍ଲକରେ 5 ଜଣ, ଗୋପ ବ୍ଲକରେ 10 ଜଣ, କାକଟପୁର ବ୍ଲକରେ ଜଣେ, କଣାସ ବ୍ଲକରେ 5 ଜଣ, କୃଷ୍ଣପ୍ରସାଦ ବ୍ଲକରେ ଜଣେ, ନିମାପଡ଼ା ବ୍ଲକରେ 7 ଜଣ, ପିପିଲି ବ୍ଲକରେ 11 ଜଣ, ପୁରୀ ସଦର ବ୍ଲକରେ 26 ଜଣ ଓ ସତ୍ୟବାଦୀ ବ୍ଲକରେ 11 ଜଣ ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ, ନିମାପଡ଼ା ଏନ୍ଏସିରେ 3 ଜଣ ଓ ପିପିଲି ଏନ୍ଏସିରେ ଆଉ 4 ଜଣ କରୋନାର ଶିକାର ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରେ କଟକ ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।